Hello everyone, welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ପାଠ ତମକୁ କଷ୍ଟ ଲାଗିବନି। ତାହେଲେ ତମମାନେ ସମସ୍ତେ ଆସ, eTuition ଫ୍ୟାମିଲିକୁ ଜଏନ୍ କର, eTuitionର ପାର୍ଟ ହୁଅ, ସବୁ ଭିଡ଼ିଓସ୍ ଦେଖ, ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସରେ? ପୂର୍ବ କ୍ଲାସରେ ଆମେ ଅନୁଶୀଳନୀ ସଲ୍ଭ କରିଥିଲେ ଆଉ ବର୍ଗମୂଳ ନିର୍ଣ୍ଣୟ କରିବା ଶିଖିଥିଲେ, ନୁହେଁ? ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ ସେଇଟା ଶିଖିଥିଲେ। ତାହେଲେ ଆଜି ଆମେ ଆଉ ଗୋଟେ ଜିନିଷ ଶିଖିବା, ଆସନ୍ନ ବର୍ଗମୂଳ ନିରୂପଣ ଶିଖିବା। ଆସନ୍ନ ମାନେ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ, ଯୋଉଗୁଡ଼ା କି ପୂର୍ଣ୍ଣବର୍ଗ ସଂଖ୍ୟା ନଥିବ, ତାର କେମିତି ଆମେ ବର୍ଗମୂଳ ନିରୂପଣ କରିପାରିବା ସେ ବିଷୟରେ ଶିଖିବା। ଓକେ ପିଲେ, ଚାଲ ତାହେଲେ ଦେଖିବା ଆକୁ କ'ଣ କହୁ। ଠିକ ଅଛି, ଗୋଟେ ଏକ୍ଜାମ୍ପଲ ନେବା। ସପୋଜ ଦେଇଛି ଆମକୁ 3.000000। ଓକେ, ଆମେ ଜାଣିଛୁ ଦଶମିକ ସଂଖ୍ୟାର ପୂର୍ବ କ୍ଲାସରେ ତ ମୁଁ କହିଥିଲି କେମିତି ଆମେ କୋଉ ପଟୁ ପେୟାରିଂ କରୁ ବର୍ଗମୂଳରେ। ତ ଫାର୍ଷ୍ଟ ଜିନିଷ ହେଉଛି ଆମେ ପେୟାରିଂ କରିବା, ଦି ଦିଟା ସଂଖ୍ୟାକୁ ଗାର ଦେଇକି ରଖିବା। ତାହେଲେ କୋଉ ପଟୁ ଆମେ ପେୟାରିଂ କରୁ ଦଶମିକ ସଂଖ୍ୟାର? ବାଁ ପଟୁ ପେୟାରିଂ କରୁ, ନୁହେଁ? ତାହେଲେ ବାଁ ପଟୁ ପେୟାରିଂ କର। କେତେ ଅଛି? 3 ଅର୍ 03 ତମେ ରଖିପାରିବ। 03 ତାର ଭ୍ୟାଲ୍ୟୁ କିଛି ନାହିଁ, ତାହେଲେ 3କୁ ରଖିଲେ, ତାପରେ 000000କୁ ରଖିଲେ। ଯଦି ପୂର୍ଣ୍ଣ ସଂଖ୍ୟା ଥାନ୍ତା କୋଉ ପଟୁ ନେଇଥାନ୍ତେ? ଡାହାଣ ପଟୁ ପେୟାରିଂ କରିଥାନ୍ତେ, ନୁହେଁ? ଠିକ ଅଛି, ଏବେ ଆମେ କ'ଣ କରିବା? ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯେମିତି ପୂର୍ଣ୍ଣବର୍ଗ ସଂଖ୍ୟା ମୁଁ କ'ଣ କହିଲି, 16, 25, 144, 121, ଏଗୁଡ଼ା ସବୁ ପୂର୍ଣ୍ଣବର୍ଗ ସଂଖ୍ୟା। ବଟ୍ ଯୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ ତାର କେମିତି ଭ୍ୟାଲ୍ୟୁ ବାହାର କରିବା? ତ ମୁଁ କ'ଣ ଦେଇଥିବ କି ଏକ ସ୍ଥାନ ପର୍ଯ୍ୟନ୍ତ 3ର ଆସନ୍ନ ବର୍ଗମୂଳ। ଏଇଟା କ'ଣ? ୟାର ମାନେ ହେଉଛି 3 ନା? 3 ପଏଣ୍ଟ ଯେତେ ବି ଜିରୋ ଥାଉ, ତା ମାନେ କ'ଣ? 3। ଯଦି ତମକୁ ଦେଇଥିବ ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ, ସେଇଟା ବାହାର କରିବ। ୟା ମାନେ କ'ଣ? ବର୍ଗମୂଳ ମାନେ ରୁଟ୍ 3ର ଭ୍ୟାଲ୍ୟୁ, ନୁହେଁ କି? ରୁଟ୍ 3 ୟା ମାନେ ଏଇଟା ନା, ରୁଟ୍ ଓଭର କରିକି ଲେଖୁ ଆମେ ରୁଟ୍କୁ। ବର୍ଗମୂଳକୁ ଆମେ ଏମିତି ଲେଖୁ, 2ର ବର୍ଗମୂଳ ଏମିତି ଲେଖୁ, 4ର ବର୍ଗମୂଳ ଏମିତି ଲେଖୁ, ନୁହେଁ? ଓକେ, ତାହେଲେ ଯଦି ତମକୁ ଏକ ସ୍ଥାନ ପର୍ଯ୍ୟନ୍ତ ଦେଇଥିବ ବାହାର କରିବ, ଦୁଇ ସ୍ଥାନ ପର୍ଯ୍ୟନ୍ତ ଦେଇଥିଲେ ବାହାର କରିବ, ତିନି ସ୍ଥାନ ପର୍ଯ୍ୟନ୍ତ ଦେଇଥିଲେ ବାହାର କରିବ। ଏବେ ଆମେ ଦେଖିବା କୋଉ ପ୍ରୋସେସରେ ବାହାର କରିବା। ପ୍ରୋସେସ ପୁରା ସେମ୍, ଯାହା ବି କରୁ ଆମେ। କ'ଣ କରିବା ତାହେଲେ? ଏକ କେ ଏକ, 3 ଅଛି ମାନେ ଏକ କେ ଏକ ହିଁ ଯିବ, 2 ତ ଯିବନି, 2 ହେଲେ ବେଶୀ ହେଇଯିବ, 4 ହେଇଯିବ। ତାହେଲେ ଏକ କେ ଏକ ରହିଲା, 3 ଏକ ଗଲେ 2 ରହିଲା। ତାହେଲେ ଏଠି ଆମେ କ'ଣ କରୁ? ଯୋଉ ସଂଖ୍ୟା ଥାଏ ତା ସହିତ ସେଇ ସଂଖ୍ୟା ହିଁ ମିଶଉ, ନୁହେଁ? ତାହେଲେ 1 1 2 ହେଇଗଲା। ଏଠି କ'ଣ ଓହ୍ଲେଇଲା ଲେଖ, 2 ଆଉ 2ଟା ଶୂନ ଓହ୍ଲେଇଲା, ନୁହେଁ? 200। ତାହେଲେ ଦଶମିକ ରହିଲା ମାନେ ଏଠି ଦଶମିକ ପଡ଼ିବ, ଅବଭିୟସଲି ଦଶମିକ ଅଛି ମାନେ ଦଶମିକ ରହିଲା। ତାହେଲେ କେତେ ଓହ୍ଲେଇଲେ ଆମେ? 2 ଓହ୍ଲେଇଲେ। ତାହେଲେ 200 ଅଛି, କେତେ ପକେଇବା? 27 ସତା ରହୁଛି, ଦେଖ 189 ରହୁଛି। ଯଦି 28 କରିଦଉଛି ତାଠୁ ବେଶୀ ହେଇଯାଉଛି। 28 ଅସନା କରିକି ଦେଖିବ, ୟାରୁ ବେଶୀ ହେଇଯିବ, 200ରୁ ବେଶୀ ହେଇଯାଉଛି, ନୁହେଁ? ତାହେଲେ 27 ରହିଲା, 27 ସତା ଯଦି ଏଠି 7 ପକେଇଲେ, ଏଠି ବି 7 ପକେଇବା, ତାହେଲେ 1.7 ହେଇଗଲା। ଯଦି ତମକୁ ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ 3ର ଆସନ୍ନ ବର୍ଗମୂଳ କହିଥିବ ଆପ୍ରୋକ୍ସିମେଟ୍, ତାହେଲେ ତମେ କେତେ ଲେଖିବ? ବର୍ଗଟା ସବୁବେଳେ ପ୍ଲସ୍ ଅର୍ ମାଇନସ୍ ଥାଏ, ଆମେ ଜାଣିଛୁ। ପ୍ଲସ୍କୁ ଯଦି ମଲ୍ଟିପ୍ଲାଏ କରିବା ଯେତିକି ହୁଏ, ମାଇନସ୍ ଇଣ୍ଟୁ ମାଇନସ୍ ବି ସେତିକି ହୁଏ। ତାହେଲେ ପ୍ଲସ୍ ଅର୍ ମାଇନସ୍ 1.7 ଲେଖିବା ଦଶମିକର ଏକ ସ୍ଥାନ ପର୍ଯ୍ୟନ୍ତ। ନେକ୍ସଟ ଦେଖିବା, ଯଦି ଦୁଇ ସ୍ଥାନ ପର୍ଯ୍ୟନ୍ତ ଦେଇଥିବ, 27 7 34 ଲେଖିଲେ ଆମେ ପ୍ଲସ୍ କରିଦେଲେ, ହେଲା। ତାହେଲେ 34ର କେତେ ପକେଇବା ଏଠି? ଏଠି କେତେ ରହିଲା? 200ରୁ 189 ଗଲା 11, ଦୁଇଟା ଶୂନ ଆହୁରି ଓହ୍ଲେଇଲା, ଏଇ ଦୁଇଟା ଶୂନ ଏଠିକି ଆସିଲା, ହଁ ନା ନାଇଁ? ତାହେଲେ କେତେ ରହିଲା? 1100 ହେଲା। 343 ତିରିକି ଯଦି ମୁଁ କରୁଛି ତାହେଲେ କେତେ ହେଉଛି? 1029 ହେଉଛି। ଯଦି 344 ଚଉକୁ କରିଦେଉଛି ତାପରେ ବେଶୀ ହେଇଯାଉଛି, ୟାଠୁ ବେଶୀ ହେଇଯାଉଛି। ଓକେ ପିଲେ, ତାହେଲେ 343 ତିରିକି କରୁଛେ, ତାହେଲେ ଏଠି 3 ପକେଇଲି ମାନେ ଏଠି ବି 3 ପକେଇବି, କେତେ ହେଲା? 1029 ବଳିଲା, ଦେଖ 71 ବଳିଲା। ତାହେଲେ ଆଉ ଦୁଇଟା ଶୂନ ଏଠି ଅଛି ନା ନାହିଁ? ଦୁଇଟା ଶୂନ ହେଲା, ତାହେଲେ କେତେ ହବ? ମିଶେଇ ଦେଲେ ଆମେ 3 4 6 ହେଇଗଲା। ତାହେଲେ 3 4 6, ଏଠି କେତେ ପକେଇବା? 2 ପଡ଼ିବ, କାହିଁକିନା 3 ପକେଇଲେ ତାଠୁ ବେଶୀ ହେଇଯିବ। ଦେଖୁନ ନିଜେ 3 ପକେଇକି ଦେଖ। ଯଦି ମୁଁ 3 4 6 3 ତିରିକି ପକଉଛି, 3 ତିରିକି 9 ହେଇଯାଉଛି, 6 ତିରି 18, है ନା? ଓକେ, 4 ତିରି 12, 1 13, ଏଠି କେତେ ହେଉଛି? 3 ତିରି 9, 1 10।
ତାହେଲେ କେତେ ହେଇଯାଉଛି? 10,389 ହେଇଯାଉଛି। ହଉନି, ଆମର ବେଶୀ ହେଇଯାଉଛି। ତାହେଲେ ଏଠି ଆମେ କେତେ ପକେଇଲେ? 3462 ପକେଇଲେ, ହଁ ନା? ତାହେଲେ କେତେ ହେଲା? 2 ଯଦି ମଲ୍ଟିପ୍ଲାଏ କରୁଛେ ହେଲା ଆମର 6924। ତାହେଲେ ବାହାରିଲା କେତେ? 176। 176 ବାହାରିଲା। ହେଲା ଆମର ଭାଗଶେଷ ଏତିକି ରହିଲା। ଯଦି ତମକୁ 4 ସ୍ଥାନ ପର୍ଯ୍ୟନ୍ତ ଦେଇଥାନ୍ତା, ତାହେଲେ ଆହୁରି କ'ଣ କରିଥାନ୍ତ? ଏଇଟାକୁ ନେଇ କରିଥାନ୍ତ ଏଇଟା। ତାହେଲେ ଏଠି ଆହୁରି 2ଟା ଶୂନ ବସେଇଥାନ୍ତ। ଯଦି 4 ସ୍ଥାନ ପର୍ଯ୍ୟନ୍ତ ଦେଇଥାନ୍ତା ପେୟାରିଂ, ଆହୁରି 2ଟା ଶୂନ କରିଥାନ୍ତ, ବୁଝୁଛ? ତାହେଲେ ଯଦି ଆମେ ଦେଖିଲେ ଦଶମିକର ଏକ ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ 1.7, 2 ସ୍ଥାନ ପର୍ଯ୍ୟନ୍ତ ହେଲେ ପ୍ଲସ୍ ଅର୍ ମାଇନସ୍ 1.73, 3 ସ୍ଥାନ ପର୍ଯ୍ୟନ୍ତ ଯଦି ହେଇଥିବ ପ୍ଲସ୍ ଅର୍ ମାଇନସ୍ 1.732। ଆମେ ନର୍ମାଲି 3 ସ୍ଥାନ ପର୍ଯ୍ୟନ୍ତ ନଉ ରୁଟ୍ ଥ୍ରୀର ଭ୍ୟାଲ୍ୟୁ, ସେଇଥିପାଇଁ ଆମେ ଲେଖୁ 1 ପଏଣ୍ଟ କେତେ? 1.732 ଅର୍ 1.73 କିଏ ନିଅନ୍ତି। ଓକେ, ବୁଝିଲା? ନେକ୍ସଟ ଦେଖିବା। 2.8ର ଆସନ୍ନ ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତାର ଆସନ୍ନ ବର୍ଗମୂଳ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ବାହାର କରିବା। ଓକେ, ସେମ୍ ଜିନିଷ ନେଇଗଲେ 2.8 ଅଛି, ତାହେଲେ 2.3 ସ୍ଥାନ ପର୍ଯ୍ୟନ୍ତ ଦେଇଛି, ମାନେ ଆମକୁ ଦଶମିକର ସେପଟେ କେତେଟା ସଂଖ୍ୟା ଦରକାର? 2 2 4 2 6, କାହିଁକିନା ଆମେ ପେୟାର କରିକି ଓହ୍ଲଉଛେ। ତାହେଲେ 2.8 ଅଛି, କେତେଟା ଜିରୋ ଦରକାର? ଦଶମିକ ପରେ ଗୋଟେ ସଂଖ୍ୟା ଅଲରେଡ଼ି ଅଛି, ତାହେଲେ କେତେଟା ଶୂନ ବସେଇବା? ଆଉ 5ଟା ଶୂନ ବସେଇବା। ପେୟାରିଂ କରିଦେଲି ମୁଁ, ଏପଟୁ ବାଁ ପଟୁ କଲି, 2 2 4 2 6 ହେଇଗଲା, है ନା? ଓକେ, ବାଁ ପଟେ କଲେ 0 2 ଆମେ ଯେମିତି କରୁଥିଲେ 0 2 ବି କରିପାରିବ। 0 2ର ଭ୍ୟାଲ୍ୟୁ କ'ଣ? 2 ହିଁ। ସେଥିପାଇଁ ଆମେ ଦଶମିକ ପୂର୍ବରୁ ଗୋଟେ ସଂଖ୍ୟା ଥିଲେ ଗୋଟେ ସଂଖ୍ୟାକୁ ବି ନଉ, ବୁଝୁଛ? ଓକେ, ତାହେଲେ କେତେ ପଡ଼ିବ? 1 କେ 1 ପଡ଼ିବ ଅବଭିୟସଲି। ତାହେଲେ 1 କେ 1 ଓହ୍ଲେଇଲା, କେତେ? 1 ଓହ୍ଲେଇଲା, ତାପରେ 80ଟା ତଳକୁ ଓହ୍ଲେଇବ, ତାହେଲେ କେତେ ହେଇଯିବ? 1 ପ୍ଲସ୍ 1 ଯେ 2 ହେଲା, 26 16 ମୁଁ ପକେଇବି, ଗୁଣିକି ଦେଖିବ, 26 16 ହେଲା 156। ଯଦି 27 ସତା ହେଇଯିବ ତାଠୁ ବେଶୀ ହେଇଯିବ, ବୁଝୁଛ? ତାହେଲେ 156, 180ରୁ 156 ଗଲା, 24 ରହିଲା। ଏଇ ଦୁଇଟା ଶୂନ ଓହ୍ଲେଇବ ଏଠିକି, ଦଶମିକ ତ ପଡ଼ିଯିବ, କାହିଁକିନା ଦଶମିକ ଅଛି ମାନେ ଏଇଠି 1 ପଏଣ୍ଟ ପଡ଼ିଯିବ। ତାହେଲେ 32 7, ତାହେଲେ 200 327 ସତା ହେଉଛି 2289। ତାହେଲେ ପୁଣି ଏଇ ଦୁଇଟା ଶୂନ ଓହ୍ଲେଇବ, ମାଇନସ୍ କଲେ ଆମର 111 ହେଲା, ଏଇ ଦୁଇଟା ଶୂନ ଓହ୍ଲେଇଲା, ବୁଝୁଛ? ଓକେ, ତାହେଲେ 334 ହେଲା ଆମ ଦୁଇଟା ମିଶେଇକି, 327ରେ 7 ମିଶେଇଲେ 334। ତାହେଲେ ଏଠି 3 ଯଦି ପକଉଛି ମୁଁ 10,029 ହେଉଛି। ତାହେଲେ ବଳିଲା କେତେ? 1071। ଯଦି ମୁଁ 4 ସ୍ଥାନ ପର୍ଯ୍ୟନ୍ତ ଦେଇଥାନ୍ତା ଆହୁରି ଦୁଇଟା ଶୂନ ନେଇଥାନ୍ତା, କାହିଁକିନା ଆମେ କେତେ ବି ଶୂନ ବସେଇ ପାରିବା, ତାର କିଛି ଇଏ ନାହିଁ, ଏଣ୍ଡ ନାହିଁ। ତାହେଲେ ଆସନ୍ନ ବର୍ଗମୂଳ ଆମର କେତେ ବାହାରିଲା? ପ୍ଲସ୍ ଅର୍ ମାଇନସ୍ ରୁଟ୍ ଟୁର ଭ୍ୟାଲ୍ୟୁ ଆମର ବାହାରିଲା, ସରି 2.8 ନା, 2.8ର ବର୍ଗମୂଳ ଆମର ବାହାରିଲା 1.637। ବୁଝିଲା? କରିହବ ଏବେ ଆସନ୍ନ ବର୍ଗମୂଳ। ଠିକ ଅଛି, ଆଉ ଗୋଟେ ଦେଖିବା। 10.2/3, ଏଇଟା କ'ଣ ଦେଇଛି ଆମକୁ? ଆମକୁ ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଦଶମିକରୁ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର କହିକି କହିଛି। ତାହେଲେ ଦଶମିକ ପରେ ଆମକୁ କେତେଟା ସଂଖ୍ୟା ଦରକାର? 3 ସ୍ଥାନ ପର୍ଯ୍ୟନ୍ତ ମାନେ 6ଟା ସଂଖ୍ୟା ଦରକାର, କାହିଁକି ନା ଆମେ ପେୟାରିଂ କରିକି କରୁଛୁ। 3 ସ୍ଥାନ ମାନେ 6ଟା ସଂଖ୍ୟା ଦରକାର, ତାହେଲେ ପେୟାର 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 କରିବା ପାଇଁ। ତାହେଲେ ଫାର୍ଷ୍ଟ ତ ତମେ ତାକୁ କ'ଣ କରିବ? ଆସନ୍ନ ମାନ ବାହାର କରିଦେବ। ତାହେଲେ କେତେ ହେଇଯିବ? 2/3ର ଭ୍ୟାଲ୍ୟୁ ହେଉଛି 666667, है ନା? 2/3 ମାନେ କ'ଣ? 20କୁ କେତେରେ ହରିବ? 10 ତ ଆମର ଅଛି, ପୂର୍ଣ୍ଣାଙ୍ଗ ହେଇକି ଅଛି 10, ତାହେଲେ 10 ପଏଣ୍ଟ ରହିଗଲା। ଆମେ ଖାଲି 2କୁ 3ରେ ହରିଲେ, 2କୁ 3ରେ ହରିଲେ ତାହେଲେ ହରି ତ ହବନି, ସେଥିପାଇଁ ଆମେ ଦଶମିକ ପକେଇଦେଲେ, ତାହେଲେ ହେଇଗଲା କେତେ? 18। ପୁଣି ରହିଲା, ତାହେଲେ 318 ହେଇଗଲା, ପୁଣି ରହିଲା 20, 318 ହେଇଗଲା, ପୁଣି ରହିଲା 20, ତାହେଲେ 666667, ବୁଝୁଛ? ଓକେ, ତାହେଲେ ଦେଖିବା ଦଶମିକର 6 ସ୍ଥାନ ପର୍ଯ୍ୟନ୍ତ ହିଁ ଆସନ୍ନ ମାନ ନେଇଛେ, କାହିଁକିନା 3 ସ୍ଥାନ ପର୍ଯ୍ୟନ୍ତ ଦରକାର ଆମକୁ। ଏଇଟା 6 6 ବି ନେଇକି କରିପାରିବ ତମମାନେ ପିଲେ, ଏଟା 6 6 ବି ନେଇକି କରିପାରିବ। ଓକେ, ଯେତିକି ବାହାରିବ ସେତିକି ହିଁ ନେଇକି କରିବାର ଅଛି, କିଛି ଘୋଷିବାର ନାହିଁ। ତାହେଲେ 10 ଅଛି ମାନେ କେତେଟା ପଡ଼ିବ? ଫାର୍ଷ୍ଟ ତ 3 ତିରିକି 9, ଅବଭିୟସଲି 4 ଚଉ 16 ବେଶୀ ହେଇଯିବ। ତାହେଲେ ବାହାରିଲା ଆମର କେତେ? 1 ବଳିଲା, 66 ଓହ୍ଲେଇଲା। ତାହେଲେ 62 କାହିଁକି? 3 ପ୍ଲସ୍ 3 ଯେ 6 ହେଲା, 62 ଦୁଗୁଣେ, 62 ଦୁଗୁଣେ ତ ଦଶମିକ ପଡ଼ିଲା, କେତେ ହେଲା? 124। ତାହେଲେ କେତେ? 62 2 ମିଶା ହେଲା, 64। ତାହେଲେ 646 ହେଲା। 6 ପକେଇବା, ଏଠି ବି 6 ପକେଇବା। କେତେ ହେଇଗଲା? 3876। 646 ସୋହ ମଲ୍ଟିପ୍ଲାଏ କରୁଛେ ଆମେ। ଏଠି ଯେତିକି ପକେଇବା 646, 6 ମଲ୍ଟିପ୍ଲାଏ କରିକି ଲେଖିବା ଏଠି। ଓକେ, ନେକ୍ସଟ ଆମେ କ'ଣ ଏଠି ମିଶେଇବା? ଯେତିକି ପକେଇଥିବା ସେତିକି ମିଶେଇବା। ତାହେଲେ 6 6 12, 4 5 6, ତାହେଲେ 652। କେତେ ପକେଇବା? 5 ଯଦି ମୁଁ ପକଉଛି, 6525ରେ 5 ମଲ୍ଟିପ୍ଲାଏ କରୁଛି, ତାହେଲେ ଆମର ଏତିକି ବାହାରୁଛି 32,625। ଆମକୁ କେତେ ସ୍ଥାନ ପର୍ଯ୍ୟନ୍ତ ଦେଇଛି? 3 ସ୍ଥାନ ପର୍ଯ୍ୟନ୍ତ ଦେଇଛି, है ନା? ତାହେଲେ 3 ସ୍ଥାନ ପର୍ଯ୍ୟନ୍ତ ହେଇଗଲା ଆମର 3.265 ବାହାରିଗଲା। ତାହେଲେ 6442 ରହିଲା। ଯଦି ଆମକୁ 4 ସ୍ଥାନ ପର୍ଯ୍ୟନ୍ତ ଦେଇଥାନ୍ତା, ତାହେଲେ ଆହୁରି ନେଇଥାନ୍ତେ, 6 6 ଆହୁରି ପକେଇଥାନ୍ତେ। ତାହେଲେ କେତେ ଆମର ବାହାରିଲା ଆସନ୍ନ ବର୍ଗମୂଳ? ପ୍ଲସ୍ ଅର୍ ମାଇନସ୍ କେତେ ବାହାରିଲା? 3.265, ହଁ ନା? ଏତିକି ବାହାରିଲା। ତାହେଲେ ନେକ୍ସଟ ଦେଖିବା। ଯଦି ଏମିତିକା ଦେଇଥିବ, ତାହେଲେ ମିଶ୍ର ଭଗ୍ନାଂଶକୁ ନେଇକି କରିପାରିବ। ଦ୍ୱିତୀୟ ପ୍ରଣାଳୀ ଆମେ କ'ଣ କରିବା? ଓକେ, ଠିକ ଅଛି। ତାହେଲେ ଫାର୍ଷ୍ଟ ଆମେ ତାକୁ କ'ଣ କରିବା? ୟାକୁ କୋଉ ଭଗ୍ନାଂଶରେ ପରିଣତ କରିଦେବା। ୟାକୁ ଆମେ ଫାର୍ଷ୍ଟ 10 ତିରି 30 ଦୁଗୁଣେ 60, 60 ବାଇ 3 ହେଉଛି। ତାକୁ ନେଇକି ଫାର୍ଷ୍ଟ ଦଶମିକ କରିଦିଅ 60 ବାଇ 3କୁ। ଓକେ, ଯେତିକି ହବ ବାହାରିଲା ଆମର ଏତିକି। ତାହେଲେ କ'ଣ ହବ? 9 ନୂଆ 81 ପଡ଼ିଲା, ବୁଝୁଛ? 9 ନୂଆ 81 ପଡ଼ିଲା। ତାହେଲେ କେତେ ହେଇଯିବ ଆମର? ୟାକୁ ଫାର୍ଷ୍ଟ ନେଇକି 10 ତିରି 30, 2 32 ବାଇ 3 ହେଇଗଲା। ତାହେଲେ 32 ବାଇ 3ର ଆସନ୍ନ ମାନ ବାହାର କରିବାର ଅଛି। 32 ବାଇ 3 ମାନେ କ'ଣ? ଆମେ ଯଦି ଉପରେ 3 ଗୁଣ ଦଉଛେ, ତଳେ 3 ଗୁଣ ଦଉଛେ, ତାହେଲେ କେତେ ହେଇଗଲା? 96। 96 ବାଇ ରୁଟ୍ 9 ହେଇଯାଉଛି। ତାହେଲେ ରୁଟ୍ 96ର ତ ଆମକୁ ଜଣା ନାହିଁ, ବଟ୍ ରୁଟ୍ 9ର ଜଣା ଅଛି ଆମକୁ, ପ୍ଲସ୍ ଅର୍ ମାଇନସ୍ 3, ହଁ ନା ନାହିଁ? ତାହେଲେ ଆମକୁ ବାହାର କରିବାର କାହାର ଅଛି? 96ର ବାହାର କରିବାର ଅଛି। ଯଦି ଆମେ ଲବର ବାହାର କରିଦଉଛେ, ତାହେଲେ ଆମର ହେଇଯିବ, ଟୋଟାଲଟା ପାଇଗଲେ ଆମେ କେତେ ରହୁଛି। ତାହେଲେ ଆମକୁ ବାହାର କରିବାର ଅଛି ଲବର, ଖାଲି ରୁଟ୍ 96ର ବାହାର କରିବାର ଅଛି। ତାହେଲେ 96 ପକେଇ ଦିଅ। ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ବାହାର କରିବାର ଅଛି, ତାହେଲେ 6ଟା ଶୂନ ପକେଇଲି ମୁଁ। 9 ନୂଆ 81 ରହିଲା, 187 ହେଲା, କାହିଁ 9 9 18, 7 ପକେଇଲି, ଏଠି 15 ବଳିଲା, 2ଟା ଶୂନ ହେଲା। ତାହେଲେ ମୁଁ ଏଠି ପୁଣି କେତେ ମିଶେଇବି? 7 ପକେଇଛି, ତାହେଲେ 7 ମିଶେଇବି, 7 7 14, ତାହେଲେ ହେଲା 194। ତାହେଲେ କେତେ ପକେଇବି? ଏଇ 2ଟା ଶୂନ ଏଠିକି ଓହ୍ଲେଇଲା, ପୁଣି ଫେଡ଼ିଦେବା, ଯେତିକି ରହିଲା। ନେକ୍ସଟ 2ଟା ଶୂନ ଓହ୍ଲେଇବ। ତାହେଲେ ଏଠି ପୁଣି କେତେ ପକେଇଲି? 9 ପକେଇଲି, ତ ପୁଣି 9 ମିଶେଇବି, ଏତିକି ବାହାରିଲା। ତାହେଲେ କେତେ ପକେଇଲି ଏଠି? ଏଇ 2ଟା ଶୂନ ଓହ୍ଲେଇଲା, 7 ପକେଇଲି। ଖାଲି ଗୁଣିକି ବାସ୍ ଦେଖିବାର ଅଛି। ତାହେଲେ କେତେ ହେଲା 3 ସ୍ଥାନ ପର୍ଯ୍ୟନ୍ତ? ଏଠି ଯେତିକି ପକଉଥିବା, ଏଠି ବି ସେତିକି ପକଉଥିବା, ଏଠି ଯେତିକି ପକଉଥିବା, ଏଠି ବି ସେତିକି ପକଉଥିବା। ଯେମିତି କରିଥିଲେ ସେମ୍ ପ୍ରୋସେସ୍, ପୂର୍ବ କ୍ଲାସ୍ରେ ଯେମିତି ପଢ଼ିଥିଲେ ପ୍ରୋସେସ୍ ପୁରା ସେମ୍, ଟିକେ ମେଥଡ଼ ଟିକେ ଖାଲି ଅଲଗା। କାହିଁକି ନା ଆମେ ଅଲରେଡ଼ି 9ର ବର୍ଗମୂଳ ଜାଣିଛେ 3, ଆମକୁ ଖାଲି ଲବର ହିଁ ବାହାର କରିବାର ଅଛି। ତାହେଲେ 96ର ବାହାର କଲେ କେତେ ହେଲା 3 ସ୍ଥାନ ପର୍ଯ୍ୟନ୍ତ? 9.797 ହେଲା, ପ୍ଲସ୍ ଅର୍ ମାଇନସ୍, ହଁ ନା? ତାହେଲେ କ'ଣ ଲେଖିଦେଲେ? ଟୋଟାଲର କେତେ ହେବ? ଲବରେ ତ ବାହାରିଲା 9.797 ବାହାରିଲା, ହରରେ କେତେ ଅଛି? 3 ତ ଅଛି। ତାହେଲେ ଟୋଟାଲ ଡିଭାଇଡ୍ କରିକି ଲେଖିଦେବ, ଯେତିକି ହେଲା ସେତିକି, 3 3 9, ଟୋଟାଲ କାଟିଦେବ, ବାହାରିବ କେତେ? Plus or minus 3.266। Okay, ଏତିକି ହେଲା ଆମର ଆନ୍ସର। ଠିକ ଅଛି ପିଲା, ସେମ୍ ଜିନିଷ ଏଠି 1.5ର ଦଶମିକ ବର୍ଗମୂଳ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଓକେ, 1.5ର 3 ସ୍ଥାନ ପର୍ଯ୍ୟନ୍ତ ଦେଇଛି, ତାହେଲେ 1.5 ପଏଣ୍ଟ ପରେ ତ ଗୋଟେ ସଂଖ୍ୟା ଅଛି, ତାହେଲେ ଆମକୁ 3 ସ୍ଥାନ ପର୍ଯ୍ୟନ୍ତ ମାନେ କେତେଟା ସଂଖ୍ୟା ଦରକାର? ଦଶମିକ ପରେ 6ଟା ସଂଖ୍ୟା ଦରକାର। ତାହେଲେ ମୁଁ କ'ଣ କରିବି? 2 2 4 ଆଉ ଗୋଟେ 0, 2 6, ଏଇଟା 1 ରହିଲା, ହେଇଯିବ ଟି? ତାହେଲେ 1 କେ 1 ପକାଅ ଫାର୍ଷ୍ଟ, 1 କେ 1 0 ରହିଲା, ତାହେଲେ ଓହ୍ଲେଇବ କେତେ? 50 ଓହ୍ଲେଇବ, ନୁହେଁ? ଠିକ ଅଛି, ଦଶମିକ ପଡ଼ିଲା, ତାହେଲେ 1 1 2 ହେଇଗଲା। କେତେ ପକେଇବା ଆମେ? 22 ଦୁଗୁଣେ 44। ଏଠି କିଛି ଦଶମିକ ଦରକାର ନାହିଁ, ଏଇଠି ଆମର ଦଶମିକ ଦରକାର, ଏଠି 0 ରହିଲା, ତାହେଲେ କେତେ ରହିଲା? 22 ଦୁଗୁଣେ 44 ରହିଲା। 50ରୁ 44 କଲେ 6, ପୁଣି ଏଠି 2 ପକେଇବି, ଯେତିକି ପକେଇଥିବି ସେତିକି ମିଶେଇବି। 2 ପକେଇଲି ମାନେ ଏଠି ବି 2 ପକେଇବି, ତାହେଲେ କେତେ ହେଇଗଲା? 24 ହେଇଗଲା। 22 2 24 ହେଇଗଲା। ତାହେଲେ କେତେ? 600। ଦେଖ, ଏଇ ଦୁଇଟା ଶୂନ ଓହ୍ଲେଇଲା ଏଠିକି, 50ଟା ଏଠିକି ଓହ୍ଲେଇଛି। ଓକେ, ଏଇ ଦୁଇଟା ଶୂନ ପୁଣି ଏଠିକି ଓହ୍ଲେଇବ ନେକ୍ସଟ ଷ୍ଟେପକୁ। ତାହେଲେ 22 2 24, ଏଠି କେତେ ପକେଇବି? 242 ଦୁଗୁଣେ 2 ପକେଇଲି ମାନେ ଏଠି ବି 2 ପକେଇବି, 484। ତାହେଲେ 600ରୁ 484 ଫେଡ଼ିଦେଲି, 116 ରହିଲା, ପୁଣି ଦୁଇଟା ଶୂନ ଓହ୍ଲେଇଲା। ତାହେଲେ 242ରେ 2 ମିଶେଇବି, କେତେ ହେଇଯିବ? 244। ତାହେଲେ କେତେ ପକେଇବି ଏଠି? 244, 244, 4 ପକେଇବି ମାନେ 4 ଗୁଣିବି। ଆଉ ଯଦି ଏଠି 4 ପକେଇଲି, ଏଠି ବି 4 ପକେଇବି। ଓକେ, ଗୁଣିକି ଦେଖିବ କୋଉଟା ବେଶୀ ହେଉଛି, କୋଉଟା କମ୍ ହେଉଛି। ତାହେଲେ ଦେଖ, ଏତିକି ଫେଡ଼ିଦେଲେ ଆମର ହେଇଗଲା 1824 ରହିଗଲା। ତାହେଲେ ବାହାରିଲା କେତେ? ତିନି ସ୍ଥାନ ପର୍ଯ୍ୟନ୍ତ 1.5ର ଆସନ୍ନ ବର୍ଗମୂଳ 1.224 ବାହାରିଲା। ବର୍ଗମୂଳ ମାନେ ସବୁବେଳେ ପ୍ଲସ୍ ଅର୍ ମାଇନସ୍ରେ ରଖୁ ଆମେ, ହଁ ନା? ତାହେଲେ କ'ଣ ଲେଖିପାରିବା ଆମେ? 1.5ର ରୁଟ୍ ଓଭର କେତେ ହେଲା? ପ୍ଲସ୍ ଅର୍ ମାଇନସ୍ କେତେ ହେଲା? 1.224, ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ। ଯଦି ଏକ ସ୍ଥାନ ପର୍ଯ୍ୟନ୍ତ ଦେଇଥାନ୍ତା, କ'ଣ ଲେଖିଥାନ୍ତେ? 1.2 ନୁହେଁ? ଯଦି ଦୁଇ ସ୍ଥାନ ପର୍ଯ୍ୟନ୍ତ ଲେଖିଥାନ୍ତା, ତାହେଲେ 1.22 ଲେଖିଥାନ୍ତେ। ତିନି ସ୍ଥାନ ପର୍ଯ୍ୟନ୍ତ ଦେଇଛି, ତାହେଲେ 1.224 ହେଲା। ବୁଝି ହେଉଛି? ତାହେଲେ ଯୋଉଟାରେ ଦେଇଥିବ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନଥିଲେ ବି ଦଶମିକ ସଂଖ୍ୟା ଯଦି ତମକୁ ଦେଇଥିବ, ତାହେଲେ କରିପାରିବ। ଆସନ୍ନ ବର୍ଗମୂଳ ବାହାର କରିବାର ଅଛି। ନେକ୍ସଟ ଦେଖିବା, ନେକ୍ସଟ ଏକ୍ଜାମ୍ପଲ। ରୁଟ୍ ଥ୍ରୀର ଭ୍ୟାଲ୍ୟୁ ଆମେ କେତେ ବାହାର କରିଛେ ପୂର୍ବରୁ? 1.732 ବାହାର କରିଛେ, ନୁହେଁ? ତିନି ସ୍ଥାନ ପର୍ଯ୍ୟନ୍ତ ଏତିକି ଦେଇଦେଇଛି ଭ୍ୟାଲ୍ୟୁ ଅଲରେଡ଼ି। ତାହେଲେ 12 ବାଇ 5 ରୁଟ୍ ଥ୍ରୀର ଆସନ୍ନ ମାନ ନିର୍ଣ୍ଣୟ କର କହିକି କହିଛି। ତାହେଲେ ଆମେ ଲେଖିଦେଲେ 12 ବାଇ 5 ରୁଟ୍ ଥ୍ରୀ ଲେଖିଦେଲେ। ତାହେଲେ ଉପରେ ତଳେ ଆମେ କ'ଣ କରିବା? ସବୁବେଳେ ପରିମେୟ ହର କରିବାକୁ ଚେଷ୍ଟା କରିବା। ତାହେଲେ ରୁଟ୍ ଥ୍ରୀରେ ଯଦି ମୁଁ ରୁଟ୍ ଥ୍ରୀ ଗୁଣି ଦେଉଛି, ତାହେଲେ କେତେ ହେଇଯିବ? Root three into root three ଯେ three, three to the power half into three to the power half ମାନେ କ'ଣ? Three to the power one, that is equal to three. ତାହେଲେ 5 ଇଣ୍ଟୁ ଥ୍ରୀ ହେଇଯିବ 15। ହରରେ ବି ରୁଟ୍ ଥ୍ରୀ ଗୁଣିବା, ଲବରେ ବି ରୁଟ୍ ଥ୍ରୀ ଗୁଣିବା। ତାହେଲେ 12 ରୁଟ୍ ଥ୍ରୀ ହେଇଗଲା। ରୁଟ୍ ଥ୍ରୀର ଭ୍ୟାଲ୍ୟୁ ଦେଇଛି ଆମକୁ, ରୁଟ୍ ଥ୍ରୀ ଭ୍ୟାଲ୍ୟୁ ପକେଇଦେଲେ, ଡିଭାଇଡେଡ୍ ବାଇ 15। ଟୋଟାଲ ଗୁଣିକି ଭ୍ୟାଲ୍ୟୁ ବାହାର କରିଦେଲେ 1.3856 ଆସନ୍ନ ମାନ ଏଇଟା। ଓକେ, ନେକ୍ସଟ ଦେଖ, ରୁଟ୍ ଟୁର ଭ୍ୟାଲ୍ୟୁ ଦେଇଛି 1.414। ସେମିତି ତମେମାନେ ବାହାର କରିପାରିବ, ଟୁର ଆସନ୍ନ ମାନ ବି ବାହାର କରିପାରିବ। ଏମିତି ଦୁଇଟା ଶୂନ ନେଇଯିବ, ନିଜେ ନିଜେ ବାହାର କରିବ। ଓକେ ପିଲେ, ଏକ କେ ଏକ, ନିଜେ ନିଜେ ବାହାର କରିବ। ଏକ ଏକ ଦୁଇ ହେଇଯିବ। ତାହେଲେ ଏଠି କେତେ ପକେଇବା? ଦୁଇରୁ ଏକ କଲେ ଏକ, 100 है ନା? ତାହେଲେ ଏଠି କେତେ ପକେଇବା ଆମେ? 24 ଚଉ। ତାହେଲେ ଏଠି ପଏଣ୍ଟ ପଡ଼ିଯିବ। 24 ପକେଇଲି ଯଦି 4 ପକେଇବି, 24 ଚଉ, ଏଠି ବି 4 ପକେଇବି, ତାହେଲେ 24 ଚଉ 96। ପୁଣି ବଳିଲା କେତେ ଏଠି? 4 ବଳିଲା। ପୁଣି ଓହ୍ଲେଇବ କେତେ? ଦୁଇଟା ଶୂନ ଓହ୍ଲେଇବ। ଏମିତି କରିକି ବାହାର କରିବ ତମାନେ ହବ। ଓକେ ପିଲେ, ତାହେଲେ ଏଇଟା ହେଇଯିବ 24 ଚଉ 28 ହେଇଯିବ। ତାହେଲେ ଏଠି କେତେ ପକେଇଲେ ଆମର ହବ? ଏଠି 1 ହିଁ ପକେଇବା, 281 କେ 281 ଯେତିକି ବଳିବ, ବୁଝୁଛ? ତାହେଲେ ଦେଖିବ ଭ୍ୟାଲ୍ୟୁ କେତେ ବାହାରିବ। ରୁଟ୍ ଟୁର ଭ୍ୟାଲ୍ୟୁ ବାହାରିବ 1.414, ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ। ଓକେ, ତାହେଲେ ଏତିକିର ମାନ ଆମକୁ ନିର୍ଣ୍ଣୟ କରିବାକୁ କହିଛି। ଯଦି ଏମିତି ଦେଇଥିବ ପିଲେ, ତାମାନେ କ'ଣ କରିବ? ଯେତିକି ଦେଇଥିବ ନା, ତାକୁ ଏ ପ୍ଲସ୍ ବି ଯଦି ଦେଇଥିବ, ତାହେଲେ ଏ ମାଇନସ୍ ବି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆମକୁ କ'ଣ କରିବାର ଅଛି? A square minus B square ଫର୍ମୁଲାକୁ ଯଦି ନେଇ ଆସିବା, ତାହେଲେ କ'ଣ ହେଇଯିବ ଆମର? ପରିମେୟ ହର ହେଇଯିବ, ହରଟା ପରିମେୟ ହେଇଯିବ। ତାହେଲେ ରୁଟ୍ ଟୁ ପ୍ଲସ୍ ୱାନ୍ ଅଛି, ମୁଁ ରୁଟ୍ ଟୁ ମାଇନସ୍ ୱାନ୍ ହରରେ ମଲ୍ଟିପ୍ଲାଏ କଲି। ହରରେ ଯୋଉଟା ଗୁଣିବି, ଲବରେ ବି ସେଇଟା ଗୁଣିବି। ତାହେଲେ କ'ଣ ହେଇଯିବ? ରୁଟ୍ ଟୁ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ଦିଅ। ତାହେଲେ ଟୁ ପ୍ଲସ୍ ୱାନ୍ ରୁଟ୍ ଟୁର ସ୍କୋୟାର ଯେ ଟୁ, ୱାନ୍ର ସ୍କୋୟାର ଯେ one, minus two into root two into one, ତାହେଲେ କେତେ ହେଇଯିବ? ଟୁ ରୁଟ୍ ଟୁ। ତଳେ କେତେ ହେଇଗଲା? ରୁଟ୍ ଟୁର ସ୍କୋୟାର ଟୁ ମାଇନସ୍ ୱାନ୍, ତାହେଲେ କେତେ ହେଇଗଲା? Three minus root two, three minus two root two divided by one. ଦେଖିଲ ହରଟା କେତେ ଅଛି? ୱାନ୍। ହରଟା ପରିମେୟ ନା ନାଇଁ? ପରିମେୟ। ବୁଝି ହେଉଛି? ଓକେ, ତାହେଲେ ଏଠି କ'ଣ ଦେଇଛି? ଟୁ ରୁଟ୍ ଟୁ ଦେଇଛି। ତାହେଲେ ରୁଟ୍ ଟୁର ଭ୍ୟାଲ୍ୟୁ ତ ଆମକୁ ଦେଇଦେଇଛି, 1.414 ଦେଇଦେଇଛି। ଭ୍ୟାଲ୍ୟୁ ପକେଇ ଦିଅ, ବାହାରିଗଲା 0.172। ମଲ୍ଟିପ୍ଲାଏ କରିକି ମାଇନସ୍ କରିଦେଲେ। ତାହେଲେ ଏଇଭଳିଆ ଯଦି ଦେଇଥିବ, ତମେମାନେ କରିପାରିବ ଇଜି। ମୂଲ୍ୟ ଦେଇଦେଇଥିବ, ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିଦେବ। ଯେତିକି ଦେଇଥିବ ତାର ଅପୋଜିଟଟାକୁ ମାଇନସ୍ କରିଦେବ। ଏ ପ୍ଲସ୍ ବି ଯଦି ଦେଇଥିବ, ଏ ମାଇନସ୍ ବି କୁ ମଲ୍ଟିପ୍ଲାଏ କରିଦେବ। ହରରେ ଯେତିକି ଗୁଣିବ, ଲବରେ ବି ସେତିକି ଗୁଣିବ। ତାହେଲେ ଆମର ଯୋଉ ରୁଟ୍ ପାର୍ଟଟା କ୍ୟାନସଲ ହେଇଯିବ। ବୁଝି ହେଉଛି? ଠିକ ଅଛି।
ନେକ୍ସଟ ଦେଖ, √6 ର ଭ୍ୟାଲ୍ୟୁ ଦେଇଛି, 8 ବାଇ 3 √2 ର ମାନ ନିର୍ଣ୍ଣୟ କର କହିଛି। ଓକେ, ତାହେଲେ ଆମେ କ'ଣ କରିବା? ୟାର ମାନେ ହେଉଛି √3 ବାଇ √2 ନା ନାହିଁ? 3 √2 ଯଦି ଦେଇଛି, ୟାର ମାନେ ହେଉଛି √3 ବାଇ √2। ଆମେ କ'ଣ କରିବା? ତଳେ ବି √2 ଗୁଣିବା, 8 ତ ଉପରେ ଅଛି। ତାହେଲେ କ'ଣ କରିବି ମୁଁ? 8 √3 ବାଇ √2 ତଳେ ଗୁଣିଲି, ଉପରେ ବି √2 ଗୁଣିଲି, ତାହେଲେ କେତେ ହେଇଯିବ? 8 √6 ହେଇଗଲା, √2 ଇଣ୍ଟୁ √2 ଯେ 2। ପରିମେୟ ହର ବିଶିଷ୍ଟ ଦେଖିଦିଅ, ହେଇଗଲା। ତାହେଲେ ୟାର ତ ଭ୍ୟାଲ୍ୟୁ ଆମକୁ ଜଣା ଅଛି। ତାହେଲେ √6 ର ଭ୍ୟାଲ୍ୟୁ ଦେଇଛି, 8 ଇଣ୍ଟୁ √6 ଭ୍ୟାଲ୍ୟୁ ଦେଇଛି, 2449 ଡିଭାଇଡେଡ୍ ବାଇ 2 ହେଇଗଲା, ହଁ ନା? ତାହେଲେ 4 ଇଣ୍ଟୁ କେତେ ହେଇଯିବ? 2449 ହେଇଗଲା। ଯେତିକି ବାହାରିଲା ସେତିକି ବାହାରିଲା, 9.796। ଓକେ, ଯେତିକି ହେଲା ସେତିକି ଆମ ଆନ୍ସର। ବୁଝିହେଲା? ଏବେ କରିହେବ? କ୍ଲିୟର? ଠିକ୍ ଅଛି ପିଲେ, ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମମାନେ କେମିତି ଆମେ ବାହାର କଲେ ବର୍ଗମୂଳ, ସେସବୁକୁ ଭଲରେ ପ୍ରାକ୍ଟିସ୍ କରିବ, ବାରମ୍ବାର ଅଲଗା ଅଲଗା ଏକ୍ଜାମ୍ପଲ୍ ନେଇକି କରିବ। ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍ ପ୍ଲାଟଫର୍ମରେ ତମମାନଙ୍କ ମନ୍ଥଲି ଟେଷ୍ଟ ଷ୍ଟାର୍ଟ ହେଇଯାଇଛି, ତମମାନେ ଯାଇକି ନିହାତି ଏକ୍ଜାମ୍ ଆଟେଣ୍ଡ କର, ଜାଣିପାରିବ କେତିକି ପଢ଼ିଲ କେତିକି ନାହିଁ। ଓକେ, ଏକ୍ଜାମ୍ ନିହାତି ଆଟେଣ୍ଡ କର। ଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ଆଉ ସବୁ ଭିଡ଼ିଓସ୍ ଦେଖ, ଭଲରେ ପାଠ ପଢ଼। Thank you everyone.